ରଣକ୍ଷେତ୍ର ପାଲଟିଲା ନେପାଳ ରାଜଧାନୀ। ସରକାରଙ୍କ ବିରୋଧରେ ଏକାଠି ହେଲେ ହଜାର ହଜାର ଯୁବବର୍ଗ। ଦେଶରେ ସୋସିଆଲ ମିଡିଆ ଆପ୍ ବ୍ୟାନ୍ ପରେ ରାଜରାସ୍ତାରେ ତୀବ୍ର ହିଂସାତ୍ମକ ପ୍ରଦର୍ଶନ କରିଛନ୍ତି ଜେନ୍ ଜି ଯୁବବର୍ଗ। ରାଜଧାନୀ କାଠମାଣ୍ଡୁ ସମେତ ଅନେକ ସହରରେ ପ୍ରଦର୍ଶନ ଦେଖିବାକୁ ମିଳିଛି। ହଜାର ହଜାର ଯୁବ ପ୍ରଦର୍ଶନକାରୀ ସଂସଦ ଭିତରେ ଅନୁପ୍ରବେଶ କରି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପ୍ରଦର୍ଶନକାରୀମାନଙ୍କୁ ରୋକିବା ପାଇଁ ପୁଲିସ ଲୁହାବୁହା ଗ୍ୟାସ୍ ଓ ପାଣି ସ୍ପ୍ରେ କରିଛି। ଏପରିକି ପୁଲିସ ଗୁଳିମାଡ଼ରେ 9 ଜଣ ପ୍ରଦର୍ଶନକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆଘାତପ୍ରାପ୍ତ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବା ପରେ କାଠମାଣ୍ଡୁର କିଛି ସ୍ଥାନରେ କର୍ଫ୍ୟୁ ଜାରି ହୋଇଛି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଆବାସ ନିକଟରେ ସେନା ମୁତୟନ କରାଯାଇଛି। ଗତ ସେପ୍ଟେମ୍ବର 4 ତାରିଖରେ ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ସମେତ 26ଟି ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଉପରେ କଟକଣା ଲଗାଇଛନ୍ତି। ଅଧିକାଂଶ ସୋସିଆଲ ମିଡିଆ ପ୍ଲାଟଫର୍ମ ଦେଶରେ ଆନୁଷ୍ଠାନିକ ଭାବରେ ପଞ୍ଜୀକରଣ କରିବା ପାଇଁ ସ୍ଥାନୀୟ ନିୟମ ପାଳନ କରୁନଥିବାରୁ ଏହାକୁ ନିଷେଧ କରାଯାଇଛି। ସରକାରଙ୍କ ଅନୁଯାୟୀ 2 ସପ୍ତାହ ପୂର୍ବରୁ ନେପାଳର ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ସମସ୍ତ ଅନଲାଇନ୍ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ, ଦେଶୀ ହେଉ କିମ୍ବା ବିଦେଶୀ, ବାଧ୍ୟତାମୂଳକ ଭାବରେ ଏକ ସକ୍ଷମ କର୍ତ୍ତୃପକ୍ଷଙ୍କ ନିକଟରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ନିଷ୍ପତ୍ତି ସରକାରଙ୍କ କାର୍ଯ୍ୟାନୁଷ୍ଠାନ ପାଇଁ ଆଇନଗତ ଆଧାର ପ୍ରଦାନ କରେ। ଏବେ ଏହି ବ୍ୟାନ୍କୁ ନେଇ ନେପାଳରେ ମହାଭାରତ ଆରମ୍ଭ ହୋଇଛି।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।